ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ଏବଂ ବିଭିନ୍ନ ସେବା ଯୋଗାଇ ଦେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଶାସନ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ପାନୀୟ ଜଳଠାରୁ ଆରମ୍ଭ କରି ଖାଦ୍ୟ, ଆମ୍ବୁଲାନ୍ସ, ଷ୍ଟ୍ରେଚର ଭଳି ବିଭିନ୍ନ ସେବା ଭକ୍ତଙ୍କୁ ଯୋଗାଇ ଦେବା ଲାଗି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପୁରୀ ଟାଉନ୍ ହଲ୍ରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗାମୀ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ କରିବା ପାଇଁ ସ୍ୱେଚ୍ଛାସେବୀମାନଙ୍କ ସହିତ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରିଥିଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଅନୁଭବ ଓ ଅଭିଜ୍ଞତାରୁ ପ୍ରଭୁଙ୍କ କାର୍ଯ୍ୟରେ ବିଭିନ୍ନ ସେବା ଯୋଗାଇ ଦେବାକୁ ଜିଲ୍ଲାପାଳ ଅନୁରୋଧ କରିଥିଲେ। ଏସ୍ପି ପିନାକ ମିଶ୍ର ରଥଯାତ୍ରା ସମୟରେ ସ୍ୱେଚ୍ଛାସେବୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ମହାପ୍ରଭୁଙ୍କ ସେବା ବୋଲି ଅନୁଭବ କରି ମିଳିମିଶି କାମ କରିବାକୁ ସେ ଅନୁରୋଧ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ଓ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ବିଗତ ବର୍ଷ ଭଳି ସ୍ୱେଚ୍ଛାସେବୀମାନେ ଉନ୍ନତ ସେବା ଯୋଗାଇ ଦେବାକୁ ଅନୁରୋଧ କରି ପ୍ରଶାସନ ପକ୍ଷରୁ ଅନୁରୂପ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ।
ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ, ଯେଉଁ ଫାଉଣ୍ଡେସନ୍ସ, ବିଭିନ୍ନ ଫିଲାନ୍ଥ୍ରପିକ୍ ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ନିଜର ମତାମତ ବି ଦେଇଥିଲେ, ସଜେସନ୍ ଦେଇଥିଲେ କେମିତି ଆମେ ବେଟର୍ ୱେରେ କରିପାରିବା। ଆଣ୍ଡ ଆଗାମୀ ସମୟରେ ଆମର ଡିପାର୍ଟମେଣ୍ଟ ୱାଇଜ୍ ସେ ମିଟିଂଟି ହେବ। ଯେହେତୁ ସେମାନେ ବିଭିନ୍ନ କ୍ଷେତ୍ରରେ କରନ୍ତି, ଖାଦ୍ୟ ଯୋଗାଇବାର କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ଷ୍ଟ୍ରେଚର ସେବା କୁହନ୍ତୁ, ଆମର ଲୋକଙ୍କୁ ମ୍ୟାନେଜ୍ କରିବା କୁହନ୍ତୁ, ବିଭିନ୍ନ ସେବା ଯୋଗାନ୍ତି। ତ କନସର୍ନ ଡିପାର୍ଟମେଣ୍ଟ ତାଙ୍କ ସହିତ ଆଉ ବିସ୍ତାରରେ ତାଙ୍କ ସହିତ ଆଲୋଚନା କରିବ। ଆଣ୍ଡ ଆଗାମୀ ଦିନରେ ଆମେ ଏନସିଓର କରିବା ଯେ ଯାହା ସବୁ ଆମର ଫିଡ଼ବ୍ୟାକ୍ ଆସିଛି, ଆମେ ତାଙ୍କୁ ଇନକର୍ପୋରେଟ୍ କରିକି ଆମ ରଥଯାତ୍ରାରେ ଗୋଟେ ବେଟର୍ ଏକ୍ସପିରିଏନ୍ସ ଦେଇପାରିବା ଭକ୍ତମାନଙ୍କୁ।
ବିଗତ ବର୍ଷମାନଙ୍କରେ ଯାହା ଆମର ଅଭିଜ୍ଞତା ଅଛି, ତାକୁ ଆଧାର କରି ଆଜି ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ଦେଖନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଇଥାନ୍ତି ରଥଯାତ୍ରା ସମୟରେ। କିଏ ଆମ୍ବୁଲାନ୍ସ ସେବା ଯୋଗାଇ ଦିଏ, କିଏ ଫାଷ୍ଟ ଏଡ଼୍ ସେବା ଯୋଗାଇ ଦିଏ, କିଏ ଖାଦ୍ୟପେୟ ବଣ୍ଟନ କରିଥାଏ, କିଏ ଟ୍ରାଫିକ୍ କଣ୍ଟ୍ରୋଲରେ ଆମକୁ ସାହାଯ୍ୟ କରିଥାଏ। ତ ସମସ୍ତଙ୍କ ସାଙ୍ଗରେ ଆଜି ଗୋଟେ ସମନ୍ୱୟ ବୈଠକ ହେଇଛି। ଆଗାମୀ ଦିନରେ ଆମେ ସେଇ ସମ୍ବନ୍ଧୀୟ ଏନ୍ଜିଓସ୍ ମାନଙ୍କୁ ଡାକି ଆହୁରି ତାକୁ ଡିଟେଲ ମାଇକ୍ରୋ ଲେଭେଲରେ ଆଲୋଚନା କରିବୁ। ଯେମିତି ଆପଣ କହିଲେ, ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଗୋଟେ ଇଏ କରାହେଇଛି, ଗୋଟେ ନୋଡାଲ ଅଫିସର ଦିଆହେଇଛି, nodal officer from the administration ଏବଂ nodal officer from the police। ସେମାନେ ତାକୁ ତଦାରଖ କରୁଛନ୍ତି। ଦରକାର ପଡ଼ିଲେ ଆମେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍।
ବୈଠକରେ ବିସ୍ତୃତ ଆଲୋଚନା ପରେ ପରିମଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା, ଚିକିତ୍ସା ସହାୟତା, ଆମ୍ବୁଲାନ୍ସ ସେବା, ଷ୍ଟ୍ରେଚର ସେବା, ରକ୍ତଦାନ, ମୃତଦେହ ସତ୍କାର, ଆଶୁ ଚିକିତ୍ସା କେନ୍ଦ୍ର ସ୍ଥାପନ, ପାନୀୟ ଜଳ ଯୋଗାଣ, ଟ୍ରାଫିକ୍ ରକ୍ଷାରେ ସହାୟତା, ଶୃଙ୍ଖଳା ରକ୍ଷା, ଜଳସିଞ୍ଚନ, ରାସ୍ତାଘାଟ ପରିଷ୍କାର, ଶ୍ରୀମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ ସମୁଦ୍ରକୂଳ ପରିଷ୍କାର, ତୀର୍ଥ ପୁଷ୍କରିଣୀ ପରିଷ୍କାର, ବଡ଼ଦାଣ୍ଡରୁ ବୁଲା ଗାଈଗୋରୁ ଓ ଷଣ୍ଢଙ୍କୁ ହଟାଇବା, ସୂଚନା ପ୍ରଦାନ ବ୍ୟବସ୍ଥା ଓ ଉଦ୍ଧାର କାର୍ଯ୍ୟ ଇତ୍ୟାଦିକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ପରିଚାଳନା କରିବେ। ଏହି କାର୍ଯ୍ୟକୁ ବିଭିନ୍ନ ସବକମିଟି ଗଠନ କରାଯାଇ ବରିଷ୍ଠ ଅଧିକାରୀ ବା ନୋଡାଲ ଅଫିସରଙ୍କ ତତ୍ତ୍ୱାବଧାନରେ ଯୋଜନାବଦ୍ଧ ଭାବରେ ପରିଚାଳନା କରାଯିବ। ଯେଉଁ କ୍ଷେତ୍ରରେ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଅଭିଜ୍ଞତା ରହିଛି, ସେମାନେ ସେହି କ୍ଷେତ୍ରରେ କାର୍ଯ୍ୟ କରିବେ। ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ଅତିରିକ୍ତ ଏସିପି ସୁଶୀଲ କୁମାର ମିଶ୍ର, ପୌର ନିର୍ବାହୀ ଅଧିକାରୀ ପ୍ରଜ୍ଞାଶ୍ରୀ ପ୍ରିୟମ୍ବଦା, ଏଡିଏମ୍ଓ ଡାକ୍ତର ବିରଜା ଶଙ୍କର ରଥ, ଅତିରିକ୍ତ ଉପଜିଲ୍ଲାପାଳ ନୀଳମାଧବ ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜସ୍ୱ ମତ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କଲେକ୍ଟର ପ୍ରିୟଦର୍ଶିନୀ ମଲ୍ଲିକ, ପ୍ରଫୁଲ୍ଲ କୁମାର ମିଶ୍ର, ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ, ଅନ୍ୟାନ୍ୟ ବିଭାଗର ଅଧିକାରୀଙ୍କ ସହ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରାରମ୍ଭରେ ଦିବଂଗତ ସଦସ୍ୟମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଆମେ ବିଗତ ବର୍ଷ ରଥଯାତ୍ରାରେ ଆମେ ରନ୍ଧା ଖାଦ୍ୟ 10,000 ଭକ୍ତମାନଙ୍କୁ ଯୋଗାଇ ଆସୁଛୁ। ଏ ବର୍ଷ ବି ଆମେ ଭକ୍ତମାନଙ୍କୁ, 10,000 ଭକ୍ତମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବାର ଆଶା ରଖିଛୁ। ସେଥିପାଇଁ ଆଜି କଲେକ୍ଟର ମିଟିଂ ଡାକିଥିଲେ। ସେ ମିଟିଂରେ ଆମେ ଆପ୍ଲାଏ କରିଛୁ ଆମର ପରମିସନ୍ ପାଇଁ। ଆମେ ଚେଷ୍ଟା କରିବୁ ଏ ବର୍ଷ ସୁରକ୍ଷାରେ ସମସ୍ତଙ୍କୁ ସୁସ୍ଥ ଖାଦ୍ୟ ବଣ୍ଟନ କରିବା ପାଇଁ।
ମୁଁ ପ୍ରତିବର୍ଷ ଲୋକମାନେ, ମାନେ 10ରୁ 20 ହଜାର ଲୋକମାନଙ୍କୁ ଖାଇବାକୁ ଦିଏ। ଭାତ, ଡାଲମା, ଖଟା ଆଉ ପାଣି ବି ରହିଥାଏ ଯୋଗୁଁ।
ସେମାନଙ୍କୁ ଖାଇବାକୁ ଦିଏ। ଆଉ ଯାହା ଏଠି ଆଜି ଏଇ ଡିସ୍କସନ୍ ହେଲା କି କ'ଣ ଅସୁବିଧା ହେଉଛି, ତାକୁ କ'ଣ ଇମ୍ପ୍ରୁଭ୍ କରିପାରିବା, ସେଇ ଡିସ୍କସନ୍ ହେଲା। ଆଣ୍ଡ ମୁଁ ଏତିକି କହିବି ଯେ ଯାହା ବି କିଛି ଖରାପ ହେଇଛି କି କ'ଣ ହେଇଛି, ସେଇଟା ସବୁ ଭଲ ହେଇଯାଉ। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ ସମସ୍ତେ ଯେ ମୁଁ ଯେଉଁ ଦେଉଛି ଖାଇବାକୁ, ସମସ୍ତେ ଠିକ୍ ଲୋକ ପାଖରେ ପହଞ୍ଚୁ ସେ ଖାଇବାଟା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କ ସେବା କାର୍ଯ୍ୟ ଅତୁଳନୀୟ। ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ ଘୋଷଯାତ୍ରାରେ ଭକ୍ତଙ୍କୁ ବିଭିନ୍ନ ସେବା ଯୋଗାଇ ଦେବା ଲାଗି ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ ସଂଗଠନ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।